ଘସିପୁରା ବ୍ଲକ ଅନ୍ତର୍ଗତ ଗଁପୁରସ୍ଥିତ ରଘୁନାଥଜୀଉଙ୍କ ପୀଠ ବଡ଼ଦିନରେ ଚଳଚଞ୍ଚଳ ହୋଇଉଠିଛି। କରୋନା କଟକଣା ସତ୍ତ୍ୱେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମା କଜଳେଇ ପାହାଡ଼ ଚଢ଼ିଲେ। ପଡ଼ୋଶୀ ଯାଜପୁର ଜିଲ୍ଲା ସମେତ ବିଭିନ୍ନ ଗ୍ରାମରୁ ଶ୍ରଦ୍ଧାଳୁ ରଘୁନାଥଜୀଉଙ୍କ ଦର୍ଶନ କରିବା ପାଇଁ ଆସିଥିବାର ଦେଖିବାକୁ ମିଳିଛି। ଏଠାକାର ଶାଳ ଜଙ୍ଗଲ ଓ ପାହାଡ଼ର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଭାଇ, କୋଉଠୁ ଆସିଥିଲେ?
ଆମେ ଯାଜପୁର ରୋଡ଼ରୁ ଆସିଥିଲୁ ଆଜ୍ଞା।
ମାନେ ପ୍ରତିବର୍ଷ ଏମିତି ଆସନ୍ତି ନା କ'ଣ କେମିତି ଆସିଥିଲେ ଇଆଡ଼େ?
ପ୍ରତିବର୍ଷ ଆସୁ ଆମେ ଭୋଜିଭାତ କରିବା ପାଇଁ। ଏ ବର୍ଷ କରୋନା କଟକଣା ଭିତରେ ଆଉ ଆମେ ତଥାପି ବହୁତ ଆମେ ବସ୍ ଫସ୍ ନେଇକି ଆସୁ, କିନ୍ତୁ ଏ କରୋନା କଟକଣା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଆମେ ଆସିପାରିଲୁ ନାହିଁ। ତେଣୁ ଠାକୁରଙ୍କ ଦର୍ଶନ କଲୁ। ଉପରେ ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା ମନ୍ଦିର। ତେଣୁ ଅତି ମନୋମୁଗ୍ଧ ପରିବେଶ, ପ୍ରାକୃତିକ ପରିବେଶ। ଏଠି ମାନେ ଆହୁରି ବି ଅଧିକ ଲୋକ ଆସନ୍ତି। ଏ ବର୍ଷ କରୋନା କଟକଣା ପାଇଁ ଲୋକ ବି ଆସିପାରୁନାହାନ୍ତି। ତେଣୁ ଅତ୍ୟନ୍ତ ମନ ଦୁଃଖିତ।
ସବୁ ଠାକୁରଙ୍କ ପୀଠରେ ସବୁ ଦର୍ଶନ କରି ଆଉ ଫେରୁଛନ୍ତି। ତାପରେ ମୁଁ ସେଠିକି ଯାଇଥିଲି, ଭାରି ମନ ଖୁସି ସମସ୍ତଙ୍କର। ବହୁତ ଲୋକ ବହୁତ ଆଡ଼ୁ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ତା ଭିତରେ ମୁଁ ତାରି ଭିତରେ ଦେଖିକି ଭାରି ଖୁସି ହେଉଛି। ଆଉ ଏମିତି ଚାଲିଛି ଠାକୁରଙ୍କର।
ଆପଣ କ'ଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆପଣ ଆସନ୍ତି?
ପ୍ରାୟ ପ୍ରତ୍ୟେକ ଦିନ ମୁଁ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ଆଉ ତାପରେ ବ୍ରାହ୍ମଣ ଅଛନ୍ତି, ମୁଁ ଆସିକି ଖାଲି ଟିକେ ଦର୍ଶନ କରିକି ପଳାଏ।
ଏଠି କେଉଁ ଠାକୁର ଅଛନ୍ତି?
ରଘୁନାଥ ଜୀଉ।
ଆପଣଙ୍କ ନାଁ କ'ଣ ବୋଲି ଲୋକେ ଡାକନ୍ତି ଆପଣଙ୍କୁ?
ଆପଣଙ୍କୁ କ'ଣ ବୋଲି ଡାକନ୍ତି?
ମୋ ନାଁ ହେଉଛି, କମିଟିର ଗୋଟେ ଆମର ସାଧୁ ସମ୍ମିଳନୀ ଆମକୁ ନାଁ ଦେଇଛନ୍ତି ଅରିଜିତ ଦାସ, ବ୍ରାକେଟରେ ଜୟନ୍ତ।
ଯାହା ହଉ। ଆଜି କେମିତି ଲାଗିଲା? ଲୋକ ଏତେ ସଂଖ୍ୟାରେ ଲୋକ ଦେଖିକି କ'ଣ ଲାଗୁଛି ଆପଣଙ୍କୁ?
ମୋତେ ମିନିମମ୍ 40 ବର୍ଷରେ ଅନୁଷ୍ଠାନ, କିନ୍ତୁ ଆଜି ପରା ଦିନରେ, ମୋ ବଡ଼ ଦିନରେ ଏତେ ଲୋକ ହେବେ ବୋଲି ମୋର ବିଶ୍ୱାସ ନଥିଲା।
କୋଭିଡ଼ ନିୟମ।
ଆଉ କୋଭିଡ଼ ନିୟମ ରଖିକି ବି ସବୁ ଚାଲିଛି ଭଲ। ଠାକୁରଙ୍କର ଦର୍ଶନ କରିକି ଶହ ଶହ ଲୋକ ଏଠି ସଦା।
କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।